କରୋନା ପାଇଁ ଫିକା ପଡ଼ିଛି ସବୁ ପର୍ବପର୍ବାଣୀ। ପ୍ରଭୁ ସାକ୍ଷୀ ଗୋପାଳଙ୍କର 12 ମାସରେ 13 ପର୍ବ ହୋଇଥାଏ। ସେମିତି ଏକ ପର୍ବ ହେଉଛି ମାଆଙ୍କର ରାଧାଷ୍ଟମୀ ପୂଜା। ଏ ରାଧାଷ୍ଟମୀ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ, ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ କରାଯାଇଥାଏ। କିନ୍ତୁ ଏବେ କରୋନାକୁ ନେଇ ସବୁଠି କଟକଣା ଜାରି ରହିଛି। ତ ସେହି ଅବସରରେ ରାଧାଷ୍ଟମୀ କମିଟିର ସଦସ୍ୟମାନଙ୍କ ସହିତ କ୍ଲବ ସତ୍ୟବାଦୀର ସମସ୍ତ ସଦସ୍ୟ ଏବଂ ଜନସେବାର ସଦସ୍ୟମାନଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏହାକୁ ଉଦ୍ଘାଟନ କରିଥିଲେ ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ଦତ୍ତ ମହୋଦୟ। ଏହି ରକ୍ତଦାନ ଅବସରରେ ସତ୍ୟବାଦୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଦେବୀ ପ୍ରସାଦ ପାତ୍ର ମଧ୍ୟ ରକ୍ତଦାନ କରିଥିଲେ।
ରାଧାରାଣୀ ପବିତ୍ର ଆମର ସତ୍ୟବାଦୀର ଏ ରାଧା ଜନ୍ମ ମହୋତ୍ସବ ପାଳନ କରାଯାଏ। ଏ ବର୍ଷ କରୋନା କଟକଣା ଯୋଗୁଁ ଏ କାର୍ଯ୍ୟକ୍ରମ କରାଯାଇ ନାହିଁ। ଏହାର କାରଣ ଆମେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ ଆମର ବନ୍ଧୁ କ୍ଲବ ସତ୍ୟବାଦୀ ଓ ଜନସେବା କେନ୍ଦ୍ରର ମୁଖ୍ୟ ଦେବବାବୁ। ଆଉ ସେଥିପାଇଁ ଆମେ ଭାରି ଖୁସି। ଆଉ ଆସି କରୋନା ସମୟରେ ଆମର ଯେଉଁ ରକ୍ତଦାତାମାନେ ରକ୍ତଦାନ କଲେ, ତାହା ମହତଦାନ ଅଟେ। ଏହା ସତ୍ୟବାଦୀ ପାଇଁ ଗର୍ବ ଗୌରବର।
ରାଧାଷ୍ଟମୀର ପବିତ୍ର ଅବସରରେ, ପବିତ୍ର ଦିବସର ଅବସରରେ ଏଠି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣ ଯଦି ଦେଖିବେ, ଭାରତବର୍ଷରେ ତଥା ଆମ ରାଜ୍ୟରେ ମଧ୍ୟ ଏଇଟା ଗୋଟେ ନୂଆ ଜିନିଷ ହେଇଛି, ନୂଆ ପରିକଳ୍ପନା ହେଇଛି। ଆପଣ ଯୁଆଡ଼େ ବି ଯିବେ, ଯେକୌଣସି ମନ୍ଦିରର ସେବାୟତମାନେ, ଆମ ଦେଶ ହେଉ କି ରାଜ୍ୟ ହେଉ, ଆଜି ଏ କରୋନାର ଭୟାବହ ପରିସ୍ଥିତିରେ ସେମାନଙ୍କର ଯେଉଁ ଏଇ ଚିନ୍ତାଧାରା, ସାମାଜିକ ଚିନ୍ତାଧାରା ଯେ ରାଧାଷ୍ଟମୀରେ ଆମେ ଏ କରୋନା ସମୟରେ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବା, ଏହି ମହାମାରୀ ସମୟରେ ରକ୍ତଦାନ ଶିବିର ଆୟୋଜନ ଏବଂ ତାଙ୍କର ଯେଉଁ ଚିନ୍ତା, ସେ ଚିନ୍ତାକୁ ଆମେ ହୃଦୟର ସହିତ ସମ୍ମାନ ଦେଉଛୁ, ହୃଦୟର ଅନ୍ତରରୁ ଆମେ ସମ୍ମାନ ଦେଉଛୁ ଏବଂ ତାଙ୍କଠୁ ପ୍ରେରଣା ପାଇ ଜନସେବା ଆଗେଇ ଆସିଥିଲା ଏଇ ରକ୍ତଦାନ ଶିବିର ଆୟୋଜନ କରିବାକୁ ଏବଂ କ୍ଲବ ସତ୍ୟବାଦୀକୁ ଅନୁରୋଧ କରିଥିଲା ଏହାକୁ ସଞ୍ଚାଳନ କରିବା ପାଇଁ। ଆଜି ଖୁସି ଲାଗୁଛି, ଅନେକ ରକ୍ତଦାତାମାନେ ଆସିଛନ୍ତି, ସ୍ୱେଚ୍ଛାକୃତ ଭାବେ ସେ ରକ୍ତଦାନ କରିଛନ୍ତି, ଯେଉଁଟାକି ଆଜିର ସମୟରେ, ଏଇ କରୋନା ସମୟରେ ଆଜି ନିଶ୍ଚିନ୍ତ ଏହା ବହୁତ କାର୍ଯ୍ୟରେ ଲାଗିବ, ରୋଗୀମାନଙ୍କର କାର୍ଯ୍ୟରେ ଲାଗିବ, ସମସ୍ତଙ୍କ କାର୍ଯ୍ୟରେ ଲାଗିବ। ଏବଂ ମୁଁ ଆଶା କରିବି ଏଇଭଳି ରାଧାଷ୍ଟମୀ କମିଟି, ଆମର କ୍ଲବ ସତ୍ୟବାଦୀ, ଇଏ ସବୁଦିନ ପାଇଁ ଆଗାମୀ ଦିନରେ ଜନସେବା ସାଙ୍ଗରେ ରହି ଏ ଜନସେବା କାର୍ଯ୍ୟକୁ ସତ୍ୟବାଦୀ ତଥା ପୁରୀ ଜିଲ୍ଲା ଅଞ୍ଚଳରେ ତ୍ୱରାନ୍ୱିତ କରିବେ। ଧନ୍ୟବାଦ।
ମୁଁ ନିହାର ରଞ୍ଜନ ସ୍ୱାଇଁ, କ୍ଲବ ସତ୍ୟବାଦୀର ସଭାପତି। ଆଜି ଏଇ ଯେଉଁ ଆମର ଯେଉଁ କ୍ଲବ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଖ୍ୟତଃ ରାଧା ଜନ୍ମୋତ୍ସବ ମହୋତ୍ସବ ସମୟରେ ଆପଣମାନେ ଦେଖିଥିବେ ସତ୍ୟବାଦୀରେ ବହୁତ ମାନେ ଉତ୍ସବମୁଖର ହୋଇଉଠେ। ମନ୍ଦିର ପାଖରେ ପୁରା ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ ମଧ୍ୟ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣାକୁ ମାନିକରି ଏ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରି ନାହିଁ। ତ ଆମକୁ ରାଧାଷ୍ଟମୀ କମିଟି ତରଫରୁ କ୍ଲବ ସତ୍ୟବାଦୀକୁ ବି ସେମାନେ ଅନୁରୋଧ କରିଥିଲେ ଯେ ଏଇଭଳି ଗୋଟେ ଏକ ମାନବ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ। ଆମେ ସେଥିପାଇଁ ଆଗେଇ ଆସିଥିଲୁ ଆଉ ଏଥିପାଇଁ ଆମକୁ ସହଯୋଗ ହାତ ବଢ଼ାଇଥିଲେ ଜନସେବା। ତ ଏ ଜନସେବା, କ୍ଲବ ସତ୍ୟବାଦୀ ଓ ରାଧାଷ୍ଟମୀ କମିଟିର ମିଳିତ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ମାନେ ସଫଳତାର ସହ ଚାଲିଛି ଏବଂ ବହୁତ ସ୍ୱେଚ୍ଛାସେବୀ ଆସି ତାଙ୍କ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଆମେ ମଧ୍ୟ କୋଭିଡ଼ କଟକଣାକୁ ମାନି ଆମେ ଏଠି ରକ୍ତଦାନ ଶିବିରକୁ ସୁରୁଖୁରୁରେ ଚଲାଇଛୁ। ଆଉ ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଯେଉଁମାନେ ସହଯୋଗ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ରକ୍ତଦାନ ମହତଦାନ। ଯେ ଏଇ କିଛି ଦିନ, ଏଇ କିଛି ବର୍ଷ ହେଲା ମୁଁ ଦେଖୁଛି ସତ୍ୟବାଦୀରେ ଗୋଟେ ଯୁବପିଢ଼ିଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଅଛି। ସେମାନେ ସେମାନଙ୍କର ଦଳ ମତ ନିର୍ବିଶେଷରେ ସେମାନେ ସତ୍ୟବାଦୀର ଉନ୍ନତି ଚାହୁଁଛନ୍ତି। ଏଇ ପ୍ରକାର କାର୍ଯ୍ୟକ୍ରମ ତାର ପ୍ରମାଣ। ମୁଁ ସେମାନଙ୍କୁ ସାଧୁବାଦ ଦେବି ଆଉ ନିଶ୍ଚିତ ରୂପେ ଆଶା କରିବି ସେମାନେ ଆଗକୁ ଆଗକୁ ବଢ଼ନ୍ତୁ, ତାଙ୍କୁ ପ୍ରେରଣା ମିଳୁ, ସେମାନଙ୍କୁ ସାହାଯ୍ୟ କରାଯାଉ ଏବଂ ସେମାନେ ଏଥିରେ ସମର୍ଥ ହୁଅନ୍ତୁ ସତ୍ୟବାଦୀକି ଗଢ଼ି ତୋଳିବାରେ।
କେବଳ ଯୁବକ ହିସାବରେ କହିବାକୁ ଗଲେ, ପ୍ରତ୍ୟେକ ଯେଉଁ ଜାଗାରେ ମଧ୍ୟ ରକ୍ତଦାନ ହେଉଛି, ସେ ଜାଗାରେ ନିଶ୍ଚିନ୍ତ ରୂପରେ ଯୋଗ ଦେବା ନିତାନ୍ତ ଆବଶ୍ୟକ। କାରଣ ବର୍ତ୍ତମାନ ଯେଉଁ କୋଭିଡ଼-19 ଚାଲିଛି, ଏ ସମୟରେ, ମହାମାରୀ ସମୟରେ ଗୋଟିଏ ରକ୍ତ ମିଳିବା କେତେ କଷ୍ଟ ସେଇଟା ମୁଁ ଜାଣିଛି। ବହୁତ କଷ୍ଟ ହେଉଛି। କିନ୍ତୁ ଏଇ ବର୍ତ୍ତମାନ ପାଇଁ ଯେଉଁ ଆମର କ୍ଲବ ସତ୍ୟବାଦୀ ଏବଂ ଯେଉଁ ଜନସେବାର ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ଏଇଟା ହେଇଛି, ଆୟୋଜନ କରାହେଇଛି, ନିଶ୍ଚିନ୍ତ ରୂପରେ ଏହା ମାଧ୍ୟମରେ ବହୁତ ଗୁଡ଼ିଏ ରୋଗୀ ପରୋକ୍ଷରେ ଉପକୃତ ହେବାକୁ ଯାଉଛନ୍ତି। ଏଇ ଯେଉଁ ମିଡ଼ିଆ ବନ୍ଧୁମାନେ, ଏମାନେ ମଧ୍ୟ ପରୋକ୍ଷରେ ବହୁତ ସହଯୋଗ କରୁଛନ୍ତି, ଯାହା ଫଳରେ ଏହା ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆହୁରି ଅନେକ ଲୋକ ରକ୍ତ ଦେବାକୁ ପରୋକ୍ଷରେ ଆଗ୍ରହ ପ୍ରକାଶ କରିବେ।
ଏହି ରକ୍ତଦାନ ଶିବିର ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର।